ହେ ଈଶ୍ୱର, କାହିଁକି ଏ ଦେଶଟାକୁ ଦିନକୁ ଦିନ ତମେ ରସାତଳକୁ ନେଇଯାଉଛ ପ୍ରଭୁ? ଯୋଉ ଦେଶର ନାରୀମାନଙ୍କ ପାଦଧୂଳିକୁ ମଥାରେ ମାରିଲେ ମଣିଷ ପାପମୁକ୍ତ ହୋଇଯାଏ, ଯୋଉ ଦେଶର ନାରୀ ନିଜକୁ ସୀତା, ସାବିତ୍ରୀ, ଅନୁସୟାଙ୍କ ପରିଚୟରେ ପରିଚିତ କରାଉଥିଲା, ସେଇ ଦେଶର ନାରୀ ହେଇ ଆଜି ତା ମୁହଁରେ ସେ ନିଜେ କହୁଛି ସେ ଗୋଟେ ବେଶ୍ୟା।
ହଁ, ମୁଁ ବେଶ୍ୟା, ବେଶ୍ୟା ମୁଁ। ହେଲେ ମତେ ବେଶ୍ୟା କରିଛି କିଏ? ମତେ ବେଶ୍ୟା କରିଛି ଏଇ ଦେଶ, ଏଇ ଜାତି, ଏଇ ସମାଜ। ହେଲେ ଆଜି ଯାଏ ମୁଁ ଯାହା ପାଇଁ ବେଶ୍ୟା ହେଇ ବଞ୍ଚିଛି, ସିଏ କଣ ମତେ ଚିହ୍ନିବ? ନା, ସରିଗଲା। ଗଙ୍ଗାର ଅଭିନୟ ଏଉଠୁ ସରିଗଲା। ମୁଁ ମରିବି, ନିଶ୍ଚୟ ମରିବି ମୁଁ, ନିଶ୍ଚୟ ମରିବି ମୁଁ।
ନାଇଁ, ତମେ ବଞ୍ଚିବ।
କାହିଁକି ବଞ୍ଚିବି?
ଏ ଦୁନିଆକୁ ଜଣେଇ ଦେବା ପାଇଁ, ଯୋଉ ଦୁନିଆ ତମକୁ ଗଙ୍ଗାରୁ ଆଣି ଗଙ୍ଗଶିଉଳି କରିଦେଇଛି, ପବିତ୍ରରୁ ଆଣି ଅପବିତ୍ର କରିଦେଇଛି, ଆଜି ସେଇ ଦୁନିଆ କହିବ ଗଙ୍ଗା ଠୁ ପବିତ୍ର ଗଙ୍ଗଶିଉଳି।
ଗଙ୍ଗା ଠୁ।